ଭାଇ ଆମେରିକାରେ ଯାଇକି ମଧ୍ୟ ଚିତ୍ର କରିକି ଆସିଛନ୍ତି ଆମରି ନୀଳଗିରି ବ୍ଲକର। ଯେଉଁ କାମ କରିବେ ମନ ଦେଇକି କରନ୍ତୁ, ଆଉ ନିଶ୍ଚିତ ଆପଣମାନେ ସଫଳତା ପାଇବେ। ଯାଇକି ଆଶୀର୍ବାଦ ସମସ୍ତେ କରନ୍ତୁ, ସେ ଆଗକୁ ଆହୁରି ଯାଆନ୍ତୁ। ତ friends, welcome to Sanjay Entertainment. ତ ମୁଁ ଆଜି ଆସି ପହଞ୍ଚାଇଛି, ଦେଖନ୍ତୁ, ଗୋବପାଳରେ ପହଞ୍ଚାଇଛି। ତ ଏଠି ଜଣେ ଦେଖନ୍ତୁ ସାର୍, ଯିଏକି ନିଖୁଣ ଭାବେ ଦେଖନ୍ତୁ କରୁଛନ୍ତି, ଯିଏକି ଭାସ୍କର୍ଯ୍ୟ କଳାରେ ସେ ପୁରା ନିପୁଣ। ଦେଖନ୍ତୁ, ସେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ଗୋଲ୍ଡେନ କଲର ଦେଉଛନ୍ତି। ଆଉ ଦେଖନ୍ତୁ, ସେ ଆମେରିକା, ଆମେ ଜାଣିନୁ, ଗୋଟେ କଥା ମୁଁ ଆଜି ଜାଣିବା ପାଇଁ ପାଇଲି, ଭାଇ ଆମେରିକାରେ ଯାଇକି ମଧ୍ୟ ଚିତ୍ର କରିକି ଆସିଛନ୍ତି ଆମରି ନୀଳଗିରି ବ୍ଲକର ଗାଁ, ଯିଏକି ମାନେ ଏତେ ତାଙ୍କ ପାଖରେ କଳା ଭରପୁର ହେଇକି ରହିଛି, ଯିଏକି ଆମେରିକା ଯାଇକି ବୁଲିକି ଆସିଛନ୍ତି ଏବଂ ଚିତ୍ର କରିକି ଆସିଛନ୍ତି। ତେଣୁ ଭାଇଙ୍କ ପାଇଁ ନିଶ୍ଚିତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ବହୁତ ଘରେ ଅସୁବିଧା ଥିଲେ ବି ତାଙ୍କ କଳାକୁ କେବେ ଛାଡ଼ି ନାହାନ୍ତି। କଳାର ପୂଜାରୀ ସେ, କଳାକୁ ବହୁତ ଭଲ ପାଉଛନ୍ତି। ତେଣୁ ଏଇଭଳିକା ଅନେକ ଲୋକ ରହିଛନ୍ତି ଯିଏକି ମାନେ ପ୍ରଚ୍ଛଦ ପଟ ରହିଯାଆନ୍ତି, କିନ୍ତୁ ଲୋକମାନେ ଜାଣିପାରନ୍ତି ନାହିଁ। ତେଣୁ ମୋତେ ଜାଣିକି ବହୁତ ଖୁସି ଲାଗିଲା। ଭାଇ ତାଙ୍କ କାମ ବହୁତ ମାନେ ଷ୍ଟ୍ରଗଲ୍ ଲାଇଫ୍ ସେ କରିଛନ୍ତି, ବହୁତ ପରିଶ୍ରମ କରିକି ସେ ଆଜି ତାଙ୍କ କାମ କରୁଛନ୍ତି। ଆଉ ଆମେରିକା କିନ୍ତୁ ଯାଇକି ବୁଲିକି ଆସୁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ଯାହା ଆମରି ଆଉ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଜଣେ ବ୍ୟକ୍ତି, ଯିଏକି ଶିକ୍ଷକ ସହିତ ତାଙ୍କ କଳାକୁ ବି ସେ ବଜାୟ ରଖିଛନ୍ତି। ତେଣୁ ଭାଇଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭାଇଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଏମିତିକା ସେ ଏଇଭଳିଆ କାମ ଜାରି ରଖନ୍ତୁ ଏବଂ ଆମ ସମସ୍ତଙ୍କୁ ନୂଆ ନୂଆ ଚିତ୍ର ଦେଖେଇ ଚାଲନ୍ତୁ। ଆଉ ଏଇ ଅଞ୍ଚଳରେ ଯେତେବେଳେ ଯେଉଁଠି ବି ମୂର୍ତ୍ତି କାମ ହୁଏ, ଆଉ ଏଇ ଆମର ବସନ୍ତ ସାର୍ ଯାଆନ୍ତି, ମୂର୍ତ୍ତି ବି କରନ୍ତି ଆଉ ବହୁତ ସୁଲଭ ମୂଲ୍ୟରେ ସେ ମୂର୍ତ୍ତି ବି ଦିଅନ୍ତି, ଅନ୍ୟମାନଙ୍କ ଠାରୁ ବହୁତ କମ୍ ମୂଲ୍ୟରେ। ମୁଁ ବି ଆଣିଛି ଏଥର ଗଣେଶଙ୍କ ମୂର୍ତ୍ତି ମୁଁ ଆଣିଥିଲି, ଅନ୍ୟମାନଙ୍କ ଅନ୍ୟଆଡ଼େ ବୁଝିଲି ଯେତିକି ରେଟ୍, ଆଉ ଏଇ ସାର୍ଙ୍କ ପାଖରୁ ମୁଁ ଯେତେବେଳେ ଆଣିଲି ମୂର୍ତ୍ତି ବହୁତ କମ୍ ରେଟ୍ରେ। ସେ କହିଲେ, ମୋର ପଇସା ଦରକାର ନାହିଁ, ପିଲାମାନେ ପୂଜା କରନ୍ତୁ, ଆଉ ତେଣୁ ଆପଣମାନେ ଯେତିକି ମୁଁ ମୂଳ ମଜୁରୀଟା ଦେଇଦିଅନ୍ତୁ। ତେଣୁ ସାର୍ ପଇସା ଲୋଭୀ ବି ନୁହେଁ। ତେଣୁ ଆପଣମାନେ ନିଶ୍ଚିତ ସାର୍ ଏଭଳିଆ ମଣିଷ ଆଗକୁ ଯାଆନ୍ତୁ ଆଉ ନିଜ କଳାକୁ ବଞ୍ଚାଇ ରଖନ୍ତୁ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ, ଏତିକି ଆମେ କାମନା କରିବା ଆମ ଚ୍ୟାନେଲ୍ ତରଫରୁ। ସମସ୍ତେ ନିଶ୍ଚିତ ସାର୍ଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ସାର୍ଙ୍କ ପରିବାରର ସମସ୍ତେ କେମିତିକା ସୁଖରେ ରୁହନ୍ତୁ ବୋଲି। ସାର୍ ଭଲ ଅଛନ୍ତି ତ?
ଭଲ ଅଛି।
ସାର୍ ଦେଖନ୍ତୁ, ସାର୍ କେତେ ଖୁସି ଦେଖନ୍ତୁ ଅଛନ୍ତି। ମନ ଭିତରେ ବହୁତ ଦୁଃଖ ଥାଇପାରେ, କିନ୍ତୁ ସବୁବେଳେ ସେ ହସୁଛନ୍ତି। ତେଣୁ ସାର୍ଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଶୀର୍ବାଦ ସମସ୍ତେ କରନ୍ତୁ, ସେ ଆଗକୁ ଆହୁରି ଯାଆନ୍ତୁ। ଦେଖନ୍ତୁ, ସାର୍ ହେଉଛି ପିଲାଟି ଦିନରୁ ଯେତେବେଳେ ସ୍କୁଲରେ ସେ ପାଠ ପଢ଼ୁଥିଲେ, ସ୍କୁଲରେ ମଧ୍ୟ ସେ ଚିତ୍ର କାଟୁଥିଲେ ଆଉ ଚିତ୍ର ଆଙ୍କିକି ବି ସେ ବହୁତ ପ୍ରାଇଜ୍ ପାଇଛନ୍ତି। ସ୍କୁଲ ସ୍ତରରେ ମଧ୍ୟ ପ୍ରାଇଜ୍ ପାଇଛନ୍ତି ଆଉ ବ୍ଲକ ସ୍ତରୀୟ ମଧ୍ୟ ପ୍ରାଇଜ୍ ପାଇଛନ୍ତି। ଯେଉଁ କଳାଟା ଆଜି ଦେଖନ୍ତୁ, ସେ ତାଙ୍କୁ ଆଜି ଗୋଟେ ପରିଚୟ ଦେଲା ଯେ କି। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କ ମନ ଭିତରେ ରହିଛି କୌଣସି କାମ କରିବାର ମନୋବୃତ୍ତି ରହିଛି, ସେଇ କାମଟା ମନକୁ ଦୃଢ଼ କରିକି କରିଚାଲନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ଛାଡ଼ିବେ ନାହିଁ ସେ କାମକୁ। ଯେଉଁ କାମ କରିବେ ମନ ଦେଇକି କରନ୍ତୁ ଆଉ ନିଶ୍ଚିତ ଆପଣମାନେ ସଫଳତା ପାଇବେ। ଯାଇକି ଆମ ଯେଉଁ ବସନ୍ତ ସାର୍ ରହିଛନ୍ତି, ସେ ପିଲାବେଳେ ସ୍କୁଲରେ ମଧ୍ୟ ଚିତ୍ର ଆଙ୍କୁଥିଲେ, ତାପରେ ବ୍ଲକ ସ୍ତରରେ ମଧ୍ୟ ପ୍ରାଇଜ୍ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କ ପାଖରୁ ମଧ୍ୟ ସେ ପ୍ରାଇଜ୍ ପାଇଛନ୍ତି। ସାର୍, ଆଉ କ'ଣ କ'ଣ ସବୁ ପ୍ରାଇଜ୍ ଆପଣ ପାଇଛନ୍ତି?
ଆମର ଏକ୍ଜିବିସନ୍ ହେଉଥିଲା ଯାଜପୁରରେ।
ଆଜ୍ଞା।
ସେଠି ଆମର ପ୍ରତ୍ୟେକ ବର୍ଷ ହୁଏ, ସେଠି ଆୱାର୍ଡ଼ ପାଇଛି ମୁଁ।
ଆଜ୍ଞା।
ଆଉ ଆମର BKCSର ଆୱାର୍ଡ଼ ପାଇଛି, ଆଉ ଏମିତି ସବୁ ବହୁତ ଆଡ଼ୁ ଆୱାର୍ଡ଼ ପାଇଛି ଆଉ।
କେତେ ଖୁସି ଲାଗେ?
ଖୁସି ତ ବହୁତ ଆଉ।
ସୋ ନୂଆ ପିଲାମାନଙ୍କୁ କ'ଣ କହିବେ, ଯେଉଁମାନେ ଚିତ୍ର ଆଙ୍କୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ କ'ଣ ଦେବେ ଉପଦେଶ?
ଉପଦେଶ ଏଇଆ ଯେ ଯେଉଁ କାମ ବି କରିବେ ପୁରା ନିଜର ଭାବିକି, ମାନେ ନିଜ ଅନ୍ତରର ସହିତ କଲେ ଜିନିଷଟା ସଠିକ୍ ଭାବରେ ହେଇପାରିବ। ଆଶା ରଖିବେନି, ମାନେ ଫଳକୁ କେବେ ଆଶା ରଖିବେନି, କର୍ମ କରିଚାଲିବେ।
ସକ୍ସେସ୍ ହେବେ ଦିନେ ଦିନ।
ନିଶ୍ଚିତ, ନିଶ୍ଚିତ।
ଭାଇ, ଆପଣ କେତେ ବର୍ଷ ହେଲା କରୁଛନ୍ତି ଏଇ ଯେଉଁ କାମ?
ମୁଁ ତ ଛୋଟବେଳଠୁ କରିଚାଲିଛି ଆଉ ଏବେ ଚାଲିଛି। ମୋର ଏଇଟା ପ୍ରଫେସନ୍ ହେଇଯାଇଛି ବର୍ତ୍ତମାନ, ଆକୁ ହିଁ ନେଇକି ଚଳୁଛି ଆଉ ପରିବାର ଚଳୁଛି ଆଉ।
ଘରେ ଅଛନ୍ତି, ମା ଅଛନ୍ତି?
ସମସ୍ତେ ଅଛନ୍ତି।
ବାପା ବି ଅଛନ୍ତି?
ସମସ୍ତେ ଅଛନ୍ତି, ଖୁସିରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯାହା ଭଗବାନ ଦେଉଛନ୍ତି ଆଉ।
ନରଣପୁରରେ ଗାଁ?
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁରରେ ଗାଁ?
ଆଜ୍ଞା।
ନରଣପୁର କହିଦେଇଛି।
ବ୍ରହ୍ମପୁରରେ ଗାଁ। ସେ ପାଖାପାଖି ନରଣପୁର, ବ୍ରହ୍ମପୁର ଆଉ।
ତ ଆପଣମାନେ ବଢ଼ିଆ କଥା ଦେଖନ୍ତୁ ଆମର ବସନ୍ତ ସାର୍ କହିଲେ। ତ ଆପଣମାନେ ଯେଉଁ କାମ ବି କରୁଛନ୍ତି ମନ ଦେଇକି କରନ୍ତୁ, ଫଳର ଆଶା କେବେ ରଖିବେନି, କାମ କରିଚାଲନ୍ତୁ। ଭଗବାନ ଆପଣମାନଙ୍କୁ ନିଶ୍ଚିତ ଆଶୀର୍ବାଦ ଦିନେ ନା ଦିନେ ଦେବେ, ଆପଣ ନିଶ୍ଚିତ ଦିନେ ନା ଦିନେ ସଫଳତା ପାଇବେ। ଏତିକି କଥା ମୋ ମନ ମୋ କଥା ରଖିବେ ଆଉ ଭାଇଙ୍କ କଥା ବି ରଖିବେ, କାମ କରି ଚାଲନ୍ତୁ। ଆଉ ଯେଉଁ ନୂଆ ଯୁବପିଢ଼ିମାନେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ବା ଆର୍ଟ ଟିଚର୍ ହେବା ପାଇଁ ଚାହୁଁଛନ୍ତି ବା କୌଣସି ଶିଳ୍ପୀ ହେବା ପାଇଁ, ଭାସ୍କର୍ଯ୍ୟ କଳାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଏଇ କଥା ସେମାନେ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ ଆଉ ନିଶ୍ଚିତ ସାର୍ଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ମୋ କାମଟା ନିହାତି ଗୋଟେ ସିଲେକ୍ସନଟା ହେଇଥିବ।
ଆଉ ଭୁବନେଶ୍ୱରରେ ସାର୍ ଯେଉଁ ଆପଣ ଯାଆନ୍ତି, ସେଠି କ'ଣ କରନ୍ତି ଭୁବନେଶ୍ୱରରେ? ଭୁବନେଶ୍ୱର ଯେଉଁ ମେଳା, କେଉଁ କେଉଁ ମେଳା ପଡ଼େ ସବୁ ଯାଇଥିଲେ ଆପଣ?
ଜନତା ମଇଦାନ, ପ୍ରଗତି ମଇଦାନ ଦିଲ୍ଲୀରେ। ସେଠି ଆମର ଟ୍ରେଡ୍ ଫେୟାର କାମ ହୁଏ, ଆମର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହୁଏ ଓଡ଼ିଶାର, ଓଡ଼ିଶା ପାଭିଲିୟନରେ। ତାର ଇଣ୍ଟେରିୟର ଡିଜାଇନ, ଆଉଟଡୋର ଡିଜାଇନ, ଏଗୁଡ଼ା ସବୁ କାମ ହୁଏ।
ସେଠି ମଧ୍ୟ ଆୱାର୍ଡ଼ ପାଇଛନ୍ତି?
ହଁ।
ଆପଣ ପଢ଼ୁଥିଲେ କେଉଁ କଲେଜରେ?
ବିକେ ଆର୍ଟ କଲେଜରେ ମୋର ଡିଗ୍ରୀ। ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଜି। ଭାସ୍କର୍ଯ୍ୟ କଳା ଡିପାର୍ଟମେଣ୍ଟରେ।
ଡିପାର୍ଟମେଣ୍ଟ।
ଆଜ୍ଞା।
ଦେଖନ୍ତୁ, ଆମର ବସନ୍ତ ସାର୍, ଯିଏକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ରହିଛି ବିକେ ଆର୍ଟ କଲେଜ, ସେଠି ମଧ୍ୟ ସେ ଡିଗ୍ରୀ ହାସଲ କରିଛନ୍ତି। ଆଉ ତାପରେ ସେ ଚୁପ୍ ହେଇ ବସିନାହାନ୍ତି, ତାଙ୍କ କାର୍ଯ୍ୟଧାରା ଜାରି ରଖିଛନ୍ତି, ଯାହାଫଳରେ କି ଆଜି ସେ ଗୋଟେ ମାନେ ନିଜ ପରିଚୟ ସୃଷ୍ଟି କରିଛନ୍ତି ନିଜ ଅଞ୍ଚଳରେ, ନିଜ ଜିଲ୍ଲାରେ, ଜିଲ୍ଲା ବାହାରେ ମଧ୍ୟ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଖନ୍ତୁ, କଠିନ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ସବୁ ମୂର୍ତ୍ତି ଗୁଡ଼ିକ ଆମର ବସନ୍ତ ସାର୍ କରିଛନ୍ତି। ଏଠି ଯେଉଁ ବାଘ ବି ଦେଖୁଛନ୍ତି, ବାଘ ବି ସାର୍ କରିଛନ୍ତି। ଏଠି ଯେଉଁ ଦେଖନ୍ତୁ ହାତୀ ଦେଖୁଛନ୍ତି, ମୟୂର ଦେଖୁଛନ୍ତି, ଏଗୁଡ଼ିକ ସବୁଗୁଡ଼ିକ ଆମର ସାର୍ କରିଛନ୍ତି। ତେଣୁ ଅନେକ କଳା ଭରପୁର ହେଇକି ରହିଛି। ତେଣୁ ସମସ୍ତେ ସମ୍ମାନ କରନ୍ତୁ ସାର୍ଙ୍କୁ, ସମସ୍ତେ ସମ୍ମାନ କରନ୍ତୁ, ଆଶୀର୍ବାଦ କରନ୍ତୁ।